କୌଣସି କଥା ମୁଁ ଆଉ ବିଲିଭ୍ କରିପାରିବିନି।
बहन डर गई, बहन डर गई।
ଏତିକି ଡିଫରେନ୍ସ ଅଛି ଯେତିକି ସାହୁ ଭାଉଜ ଆଉ ନିଶା ମହାରାଣାଙ୍କର, ମାନେ ହରକତ ସେମ୍, ବାସ୍ ଲୋକ ଅଲଗା ଅଲଗା। ବାସ୍ ଏତିକିରେ ମୁଁ ମୋଟିଭେଟ୍ ହେଇକି ଆସିଲି ତମକୁ ରୋଷ୍ଟ କରିବା ପାଇଁ।
ମିଳେନି ସାୟଦ ଏମିତିକା ଲୋକ ପର।
ମାନେ ସବୁ ବନିଗଲ ମାଉସୀ, ମଉସା, ଭାଇ, ଭଉଣୀ।
हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଆପଣମାନେ ଭାବୁଥିବେ କି ବର୍ଷକୁ ଗୋଟିଏ ଭିଡ଼ିଓ ଧରିକି ଆସୁଛି, କିଛି କହିଦେଉଛି, ପୁଣି ଗୋଟେ ବର୍ଷ ଗାୟବ ହେଇଯାଉଛି। ଆର ଆନ୍ସର ମୋ ପାଖରେ ବି ନାହିଁ ଗାଇସ୍। ମୁଁ ବାସ୍ ଏତିକି କହିପାରିବି, ସରି।
चीटिंग करता है तू।
ତ ଛାଡ଼ନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖିକି ଆଉ ଟାଇଟଲ ଦେଖିକି ତ ଜାଣିସାରିଥିବେ କି ଭିଡ଼ିଓଟା କାହା ଉପରେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏମାନଙ୍କ ବିଷୟରେ ମୁଁ କଣ ବା କହିବି ଗାଇଜ? ଆପଣ ଗୋଟେ ଥରକୁ ମତେ କୁହନ୍ତୁ କି ଲବ ବାହା ହେଇନି, ମୁଁ ବିଲିଭ କରିଯିବି। ବାକି ଏମାନଙ୍କ ଭିଡ଼ିଓରେ ଚାଲିଥିବା ଡ୍ରାମା ଗୁଡା ସବୁ ସତ, ଏଇଟା ମୁଁ ବିଲିଭ କରିପାରିବି ନା, ଜମା ବି ନାହିଁ। କାରଣ ମୁଁ ଗୋଟେ ଥର ନୁହଁ, ହଜାର ଥର ଧୋକା ଖାଇଛି। ସେ ପ୍ରିୟାରାଜର ରେସିପି ଭିଡ଼ିଓ ହଉ କି ପ୍ରିୟା ପଡ଼ିଯାଇଥିବା ଛାତରୁ ହଉ କି ପ୍ରିୟା ଦେହରୁ ଭୂତ ଲାଗିଥିବା କଥାକୁ ଧରି ନିଅନ୍ତୁ, କୌଣସି କଥା ମୁଁ ଆଉ ବିଲିଭ କରିପାରିବିନି।
बहन डर गई, बहन डर गई, बहन डर।
ଅନ୍ଧ ଗୋଟେ ଥର ବାଡ଼ି ହଜାଏ, ବାର ବାର ନୁହଁ। ସେଇଟା ଅଲଗା କଥା କି 2 ଲକ୍ଷ ପ୍ଲସ୍ ଲୋକ ଏବେ ବି ଅନ୍ଧ ହେଇକି ବସିଛନ୍ତି, ମାନେ ଷ୍ଟିଲ୍ ସେମାନେ ଦେଖିପାରୁନାହାନ୍ତି। ମାନେ ମୁଁ ଏହାର ସବସ୍କ୍ରାଇବର ମାନଙ୍କ କଥା କହୁଛି। ଗୋଟେ ହେଲା ମୁନି ଆଉ ସୌମ୍ୟ, ଆଉ ଗୋଟେ ହେଲା ପ୍ରିୟା ଆଉ ରାଜ। ଏ ଦି ଜଣଙ୍କ ବ୍ଲଗରେ ଏତିକି ଡିଫରେନ୍ସ ଅଛି ଯେତିକି ସାହୁ ଭାଉଜ ଆଉ ନିଶା ମହାରାଣାଙ୍କର, ମାନେ ହରକତ ସେମ୍, ବାସ୍ ଲୋକ ଅଲଗା ଅଲଗା।
Relax and take notes while I take totes of the
ସେଥିରେ ସୌମ୍ୟ ମୁନିର ବକରା ବନଉଛି ଆଉ ଏଥିରେ ପ୍ରିୟା ରାଜର। କାରଣ ସେମାନେ ଇକ୍ୱାଲିଟିରେ ବିଲିଭ କରନ୍ତି ଗାଇସ୍। ଯୋଉଟା ଗୋଟେ ପୁଅ କରିପାରିବ, ସେଇଟା ଗୋଟେ ଝିଅ ବି କରିପାରିବ। ବାସ୍ ଏତିକିରେ ମୁଁ ମୋଟିଭେଟ୍ ହେଇକି ଆସିଲି ତମକୁ ରୋଷ୍ଟ କରିବା ପାଇଁ।
Relax and take notes while I take totes of the
believe କରନ୍ତୁ, ତାଙ୍କର ସବୁ ଭିଡ଼ିଓ ତୋ ଅଗଣାର ତୁଳସୀ ମୋର ଲାଷ୍ଟ ଏପିସୋଡ ଭଳିଆ ଫିଲ୍ ଆପଣମାନଙ୍କୁ ଦବ।
ମିଳେନି ସାୟଦ ଏମିତିକା ଲୋକ, पर कोई बात नहीं ଥିବ। ଆଉ ସାବିତ୍ରୀ ବ୍ରତ ଦିନ ରାଜ ମତେ ଏତେ ସୁନ୍ଦର ଗିଫ୍ଟ ଦେଲେ। Thank you so much Raj. A gift ବହୁତ ମନେ ରହିବ। ବହୁତ ଭଲ କରିଛ।
ଏମାନେ ତାଙ୍କର ଖାଲି ଥମ୍ବନେଲରେ ଯେତିକି ଇମୋସନ୍ସ ଆଉ ଯେତିକି ଡ୍ରାମା ଆଡ୍ କରନ୍ତି, ସେତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଗୋଟେ ଏଣ୍ଟାୟାର ମୁଭିରେ ଆଡ୍ ହେଇନି।
मुझे क्यों तोड़ा?
ବାକି ଆମେ ଏବେ ଖାଲି ପ୍ରିୟା ରାଜ ଉପରେ ଫୋକସ୍ କରିବା, କାରଣ ମୁନି ସୌମ୍ୟ ଉପରେ ଗୋଟେ ସ୍ପେସିଫିକ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଏବେ ପାଇଁ ଆମେ କେବଳ ପ୍ରିୟା ରାଜ ଉପରେ ଫୋକସ୍ କରିବା। ବିଲିଭ କରନ୍ତୁ, ଭ୍ୟୁଜର ଟିକେ ବି ଏପଟ ସେପଟ ହବ ନା, ଏମାନଙ୍କର ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ ହେଇଯିବ। ରିସେଣ୍ଟ ଡ୍ରାମା ମୁଁ ଆପଣମାନଙ୍କୁ କହୁଛି, ମାନେ ଆମର ଯୋଉ ପ୍ରିୟା ଦିଦିଙ୍କର ହଜବେଣ୍ଡ ଆମର ରାଜ ଭାଇ, ଯିଏକି ଏବେ ରିସେଣ୍ଟଲି ଗୋଟେ ଛୁଆର ବାପା।
ଫାଇନାଲି ନୂଆ ସଦସ୍ୟ ଆସିଗଲା।
पापा बन गया बे।
ତୁମେ ମାନେ ସବୁ ବନିଗଲ ମାଉସୀ, ମଉସା, ଭାଇ, ଭଉଣୀ, ସବୁ କିଛି।
ତାଙ୍କୁ ଆମର ପ୍ରିୟା ଦିଦି ଯେହେତୁ ପ୍ରପର ଟାଇମ୍ ଦେଇପାରିଲେନି ଛୁଆ ପାଇଁ, ଛୁଆର କେୟାର ନେବାର ସବୁ ଅବଭିୟସ୍ କଥା, ଯେତେବେଳେ ଜଣେ ନୂଆ ନୂଆ ମା ହୁଏ, ଗୋଟେ ଛୋଟ ପିଲାକୁ ସମ୍ଭାଳିବା ପାଇଁ ତ ପୁରା ଟାଇମ୍ ତାକୁ ଦେବାକୁ ପଡେ। ଆଉ ଖାସ୍ ସେଇଥିଲାଗି ଆମ ରାଜ ଭାଇ ଅଲଗା ଜଣଙ୍କଠୁ ଟାଇମ୍ ନେବା ଷ୍ଟାର୍ଟ କରିସାରିଲେ।
ଆରେ ବାପରେ, ଏ କୃଷ୍ଣଙ୍କ ବୋପା ସେ।
ଆରେ, ଏକଥା ମୁଁ କହୁନି, ନିଜେ ଆମ ପ୍ରିୟା ଦିଦି ତାଙ୍କ ମୁହଁରୁ କହିଛନ୍ତି।
କଥା କୁହ ତ ହେଲା କିସ? ଏଟା କିଛି ନଥିଲା, ଘର ଦ୍ୱାର ବନା ହେଲା, ନୂଆ ଘରକୁ ଗଲ କୋଉ।
ମୁଁ ଟାଇମ୍ ଦେଇପାରୁନି ମୋ ଛୁଆ ପାଇଁ, କାହିଁକିନା ମୋତେ ବି ଟାଇମ୍ ଲେବୁଲ।
ହଁ, ଠିକ ଠିକ, ତୁ ଟାଇମ।
ମାନେ ତମେ ଏଇଟା କହିବାକୁ ଚାହୁଁଛ ତ କି ରାଜ ଭାଇଙ୍କର ଟିକେ ନାଳାଂଶ ଅଛି ବୋଲି?
Sorry, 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 sorry.
ମାନେ ଭିଡ଼ିଓରେ ଯାହା ତମେ ଦେଖଉଛ, ଯାହା କହିବାକୁ ଚାହୁଁଛ, ଯାହା ମେସେଜ ଦେବାକୁ ଚାହୁଁଛ, ସେଇ ସବୁରେ ଆମେ ପୁଣି ଜଜ୍ କରିବୁ ନା?
बात तो सही है।
ଦେଖ, ଆପଣମାନେ ବି ଯଦି ମୋ ପରିକା କି ପ୍ରିୟା ଦିଦିଙ୍କର ଏତେ ମିଛ ଭିଡ଼ିଓ ଦେଖି ଦେଖିକା ମାନେ ତମେ ଆଉ ତାଙ୍କୁ ବିଲିଭ କରିପାରୁନ, ତ ସେଥିଲାଗି ପ୍ରିୟା ଦିଦି ସ୍ପେସିଫିକ ଭିଡ଼ିଓ ବନେଇଛନ୍ତି। ମାନେ ଏବେ ପ୍ରିୟା ଦିଦି ପ୍ରୁଫର ସହିତ ଆସିଛନ୍ତି।
ଅନ୍ଦାଜରେ କୁହନ୍ତୁ କି ଏ ଭିଡ଼ିଓଟା କେତେ ଦୂରରୁ ସୁଟ୍ ହେଇଥିବ? ମୋତେ ଟିକେ କମେଣ୍ଟରେ କହିଦେବେ, କାରଣ ମୁଁ ଜାଣିପାରୁନି। ଯେହେତୁ ରାଜ ଭାଇ ଜାଣିପାରୁନାହାନ୍ତି କି ତାଙ୍କର ଭିଡ଼ିଓ ସୁଟ୍ ହେଉଛି ବୋଲି, ମୋତେ ଲାଗୁଛି କି ହଁ, ବହୁତ ଡିଷ୍ଟାନ୍ସରୁ ଭିଡ଼ିଓଟା ନିଆହେଇଛି, ନାଇଁ?
ସେ କହୁଥିଲେ ପ୍ରୁଫ୍ ଆଣତେ, ପ୍ରୁଫ୍ ଆଣତେ। ତ ମୋ ଭାଇକୁ ଜଣକାକୁ ଲଗେଇଥିନି, ତ ସିଏ ହେଲା ସବୁ ଭିଡ଼ିଓ ମୋ ପାଖକୁ ପଠେଇଲା। ସେ ଝିଅ ସହିତ ଆଜି ହେଲା ମିଳିଛନ୍ତି।
ଟିକେ ଏଇଠି ଡିପଲି ଯାଆନ୍ତୁ ଗାଇଜ। ମାନେ ଆପଣ ମାନେ ପ୍ରିୟା ଦିଦିଙ୍କ ହିସାବରେ ଏ ଭିଡ଼ିଓଟା ଯିଏ ତାଙ୍କୁ ସୁଟ୍ କରିକି ପଠେଇଛି, ସେ ହେଉଛନ୍ତି ପ୍ରିୟା ଦିଦିଙ୍କର ଭାଇ। ଭଉଣୀର ସ୍ୱାମୀ ଗୋଟେ ଅଲଗା ଝିଅ ସହିତ ଯାଇକି ଆଫେୟାର ରଖୁଛି, ଯାହା ବି ଏତେ ବଡ଼ ଡିଷ୍ଟର୍ବାନ୍ସ ହେଇଛି, ଆଉ ଅଲରେଡ଼ି ଏବେ ସେ ଗୋଟେ ଛୋଟ ଛୁଆର ବାପା। ଆପଣମାନେ ସେଇଠି ଯାଇକି ଫାର୍ଷ୍ଟ ଭିଡ଼ିଓ ସୁଟ୍ କରିବେ, ମାନେ ଆପଣମାନଙ୍କୁ ମାନେ ସେତେବେଳେ ସେତିକି କଣ୍ଟ୍ରୋଲ ଥିବ କି ମୁଁ ଫାର୍ଷ୍ଟ ଭିଡ଼ିଓଟା ବନାଏ, ନା ଆପଣମାନେ ସିଧା ଯାଇକି ସେଇଠି ତାକୁ କଥା ହେବେ? ମାନେ ମୁଁ ବୁଝିପାରୁନି। ଭିଡ଼ିଓ ବନା ହବ ପ୍ରମାଣ ପାଇଁ, ମାନେ ଯେ ଯୋଉଠି ଯାଇକି ତାର ଜଣେ ଭାଇ ନିଜ ଆଖିରେ ଦେଖିଛି, ସେତିକି ଯଥେଷ୍ଟ ପ୍ରମାଣ ତା ପାଇଁ ନୁହଁ। କାରଣ ଏଇଠି ଭିଡ଼ିଓଟା ଆମମାନଙ୍କୁ ଦେଖାଯିବ, ମାନେ ଭିଉର୍ସ ମାନଙ୍କୁ ଦେଖାଯିବ ନା, ମାନେ ୟୁଟ୍ୟୁବରେ ଛଡ଼ା ହବ। ସେଥିଲାଗି ଭିଡ଼ିଓଟା ବନେଇବା ନିହାତି ଦରକାର। ଖାଲି ସିଏ ଦେଖିକି ଯାଇ କହିଦେଲେ ତ ଆପଣମାନେ କି ଆମେ ମାନିବାନି? ତ ଭିଡ଼ିଓ ନିହାତି ବନେଇବା ଦରକାର, ମାନେ ବୁଝିପାରୁଥିବେ।
अरे बाप रे, ये तो धोती खोल रहा है।
ଆରେ, ସେ ପତ୍ର ପଛରେ ଲୁଚି ଯାଅ। ହଁ, ବାସ୍, ତାହେଲେ ସେ ଦେଖିଦେବେ। ଶୁଣ, ସେଇଠି ଠିଆ ହେଇଥିବ, ବାସ୍ ସେ ଯେତେବେଳେ ତାକୁ ସେଇଠି ଗୋଟେ ଓହ୍ଲେଇ ଦେଇକି ରିଟର୍ନ କରିବ, ତାର ଗୋଟେ କ୍ଲିପ୍ଟା ନେଇଯିବ। ତାପରେ ଯାଇ ସିନା ଅଡ଼ିଏନ୍ସ ମାନେ ବଢ଼ିଆ ଭାବରେ ବୋକା ବନିବେ, ବିଲକୁଲ ଜାଣିପାରିବେନି କି ତମ ପାଖରେ ଥାଇକି ଭିଡ଼ିଓ ବନଉଥିଲା ଆଉ ରାଜ ଜାଣିଛି ବୋଲି।
ସାବାସ୍।
ମାନେ ଭିଡ଼ିଓ ସରିଲା, ମାନେ କୋଉଠି ମାନେ ଗଛ ଫଛରେ ପଶିକି ଡାଳ ଫାଳରେ ସେ ତ ସୁଟ୍ କରିଦେଲେ। ଆଉ ସେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିକି ଥିଲେ, ସେ ତାକୁ ଛାଡ଼ିକି ସେଇ ବାଟରେ ପୁଣି ଆସିଲେ। ରାଜ ଭାଇ ଆମର ସେଇ ରାସ୍ତାରେ ଯାଉଛନ୍ତି, ବଟ୍ ଟିକେ ବି ଜାଣିପାରୁନାହାନ୍ତି କି ମୋର ଭିଡ଼ିଓ ବନା ହେଉଛି। ଗାଇସ୍, ଏଇଟା ବାସ୍ ଆମ ଭିତରେ ରହିବ। ରାଜ ଭାଇ ଜାଣିଛନ୍ତି ତାଙ୍କର ଭିଡ଼ିଓ ସୁଟ୍ ହେଉଛି ବୋଲି, କଥା କାହାକୁ କହିବେନି, ଓକେ?
बड़ा हरामी हो बेटा।
ଗୋଟେ କଥା ତ ଆପଣମାନଙ୍କୁ ମାନିବାକୁ ପଡ଼ିବ କି ଓଡ଼ିଶାରେ ଏମିତି କୋଉ ବି ରୋଷ୍ଟର ନାହାନ୍ତି ଯେ କି ଏତେ ଭଲ ଭାବରେ ରୋଷ୍ଟ କରିପାରିବ ଏମାନଙ୍କୁ, ଯେମିତି ସେମାନେ ନିଜକୁ ରୋଷ୍ଟ କରନ୍ତି ତାଙ୍କ ଭିଡ଼ିଓରେ।
Relax and take notes while I take
ମାନେ ପ୍ରତ୍ୟେକ ମୁମେଣ୍ଟରେ ଆପଣମାନଙ୍କୁ ଲାଗିବ ଆପଣମାନେ ଯାଇକି ତାଙ୍କର କମେଣ୍ଟ ସେକ୍ସନ ପଢୁଛନ୍ତି ବୋଲି।
Of the marijuana smoke. Throw you in the choke, gun smoke, gun smoke.
ये नहीं है कि मैं उसका घर तोड़ना चाहती हूँ, तोड़ना नहीं चाहती हूँ, लेकिन वो लड़की
तो तोड़ने वाली तो बात तू कर ही रहा है, तोड़ने वाली बात तो तू कर ही रहा है, तू तो राज
ଏମାନଙ୍କ ବଜେଟଟା ବହୁତ ହାଇ। ସ୍ପେଶାଲି ମାମିଙ୍କର ତ ବଜେଟ ବହୁତ ହେଇଥିବ, ନହେଲେ ନିଜର ଘର କାମ ଧନ୍ଦା ଛାଡ଼ିକି ଏତେ ଅପମାନ ତ ଜଣେ ମାଗଣାରେ ଶୁଣିପାରିବନି। ହାଇ ଫାଇ ୟୁଟ୍ୟୁବର ଭାଇ ଥୋଡ଼ି ଏମିତି ପଇସା ଦେଇକି ଆକ୍ଟର ମାନଙ୍କୁ ତାଙ୍କ ଭିଡ଼ିଓରେ ଆଣୁଛନ୍ତି।
ମମ୍ମି, ତା ନାଁର ଆଜି ମୁଁ ଏଫଆଇଆର ଦେଇକି ଯିବି। ତୁମେ ଛାଡ଼ ନା, ତୁମେ ଛାଡ଼।
ଆରେ ଆଣ୍ଟି, ମୋ କଥା ଶୁଣ, ତାଙ୍କୁ ଏଫଆଇଆର ଦେବାକୁ ଦିଅ। କାରଣ ଏଭଳିଆ ଲୋକକୁ ଯଦି ଆପଣ ଏତେ ଏତେ ବଡ଼ ହେଇକି, ଏତେ ଏକ୍ସପିରିଏନ୍ସ ଥାଇକି ଯଦି ଆପଣ ଠିକ ରାସ୍ତାରେ ଆଣିପାରିଲେନି, ଯଦି ତାଙ୍କ ବାପା ମା ଠିକ ରାସ୍ତାରେ ଆଣିପାରୁନାହାନ୍ତି, ଯଦି ପ୍ରିୟା ଦିଦି ନିଜେ ତାଙ୍କ ହଜବେଣ୍ଡକୁ ଠିକ ରାସ୍ତାକୁ ଆଣିପାରୁନାହାନ୍ତି, ତାହେଲେ ଏଫଆଇଆରଟା ଦେଇଦିଅନ୍ତୁ ତାଙ୍କୁ, ସେମାନେ ହିଁ ଠିକ ରାସ୍ତାକୁ ଆଣିପାରିବେ। ଆଉ ପ୍ରିୟା ଦିଦି ସିନା ଛୁଆ ପାଇଁ ଠିକ ପ୍ରପର ଟାଇମ୍ ଦେଇପାରୁନଥିଲେ, ବାକି ସେଠି ୟାଙ୍କୁ ପ୍ରପର ଟାଇମ୍ ମିଳିବ ୱିଥ୍ ପ୍ରିନ୍ସ ଟ୍ରିଟମେଣ୍ଟ।
नहीं, मैं नहीं मानता।
ମୁଁ କ'ଣ ଭୁଲ କହୁଛି କି? ମୁଁ ଆଜ ଏ ଅଡିଏନ୍ସ ମୁଁ ପ୍ରିୟା ଦିଦିଙ୍କ ସପୋର୍ଟରେ ଅଛି ଗାଇସ୍। ଲିଟରାଲି ଏମାନଙ୍କ ଭିଡ଼ିଓ ଯଦି ଆପଣମାନେ ଦେଖିବେ ନା, ତାହେଲେ 2 ସେକେଣ୍ଡ ପାଇଁ ଆପଣ ବି ଟ୍ରମାକୁ ପଳେଇଯିବେ। ମାନେ ଏତେ ମିଛ ଡ୍ରାମା, ଏତେ କ'ଣ କହିବି। ଏବେ କିଛି ଲୋକ ଆସିକି କହିବେ କି ସେମାନେ ବି ଯଦି ଭିଡ଼ିଓ ଦେଖୁଥିବେ, ଏଇଟା କହିବେ କି ଯଦି ଭିଡ଼ିଓଟା ଭଲ ଲାଗୁନି ତାହେଲେ ଦେଖୁଛ କ'ଣ ପାଇଁ, ସ୍କିପ୍ କରିଦେଉନ। ସିମ୍ପଲ୍, ମୁଁ ରୋଷ୍ଟ କରିବା ପାଇଁ ଭିଡ଼ିଓ ଦେଖେ। ତ ବାସ୍ ସେତିକି ଥିଲା ଗାଇସ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣମାନେ ହସିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏନ୍ଜୟ କରିଛନ୍ତି, ହସି ବି ଛନ୍ତି ଟିକେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଏଇଟା ବି ସେୟାର କରନ୍ତୁ, ତାକି ସେମାନେ ବି ହସି ପାରିବେ। ଆଉ ବହୁତ ଜଲ୍ଦି ମୋର ନେକ୍ସଟ ଭିଡ଼ିଓ ବି ଆସୁଛି, ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।